ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫଟୋସପ୍ ଫାଇଲ୍ ବା ପିଏସଡି ଫାଇଲ୍। ଯେତେବେଳେ ଆପଣ ଡିଜାଇନ୍ କରିସାରୁଛନ୍ତି, କଷ୍ଟମର ଯେତେବେଳେ ମାଗୁଛି ମୋର ପିଏସଡି ଫାଇଲ୍ ଦରକାର, ପିଏସଡି ଫାଇଲ୍ ତ ସବୁବେଳେ ଆପଣମାନେ ଜାଣିଥିବେ ଅଧିକା ଏମ୍ବିର ହେଇଥାଏ, 50 MB, 100 MB, 200 MB। ଯେତେବେଳେ ବ୍ୟାନର ଡିଜାଇନ୍ ସରୁଛି ବା ଫଟୋ ଡିଜାଇନ୍ ସରୁଛି, ସେମାନେ କହୁଛନ୍ତି ମୋର ପିଏସଡି ଫାଇଲ୍ ହିଁ, ଖୋଲା ଫାଇଲ୍, ଓପନ୍ ସୋର୍ସ ଫାଇଲ୍ ଦରକାର। ଆପଣମାନେ କିଭଳି ଭାବେ ସେ ଫାଇଲ୍ କି ସେୟାର କରିବେ ବିନା କୌଣସି ପେଡ୍ ଆପ୍ ଆପ୍ଲିକେସନରେ ନ ଯାଇକିରି, ଆପଣ ଫ୍ରିରେ କେମିତି ଗୁଗୁଲ ଜିମେଲରେ ଆମେମାନେ କେମିତି ତାକୁ ଫ୍ରିରେ ସେୟାର କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଶିଖେଇବି। ଆପଣମାନେ ତାକୁ କେମିତି ଜିପ୍ କରିବେ, ଅନଜିପ୍ କରିବେ, କେମିତି ତାକୁ ସେୟାର କରିବେ, ଡିଟେଲ୍ସ ମୁଁ ଆଜି ଶିଖେଇବି। ଆପଣମାନେ ଡିଟେଲ୍ସ ଦେଖନ୍ତୁ କିଭଳି ଭାବେ ହାଇ ଏମ୍ବିର ଫାଇଲ୍ କି ଆମେ କେମିତି ସେୟାର କରିବା ଫ୍ରିରେ। ଓକେ, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣ ଯେକୌଣସି ଭର୍ସନ୍ ଅଛି, ଆପଣମାନେ ଓପନ୍ କରିପାରିବେ। ଫାଇଲ୍ ଚେକ୍ ପାଇଁ ଯେହେତୁ ମୁଁ ଆଗରୁ ଫାଇଲ୍ ଆରେଞ୍ଜ କରି ରଖିଛି, ତାହେଲେ ମୁଁ ଆପଣଙ୍କୁ ସେ ଫୋଲ୍ଡର ଡାଇରେକ୍ଟ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଫୋଲ୍ଡର ରଖିଛି। ଫୋଲ୍ଡରରେ 8-10ଟା ଡିଜାଇନ୍ ରଖିଛି। ଆପଣଙ୍କର ଯେତେଟା ଡିଜାଇନ୍ ଚାହିଁବେ ବି ସେୟାର କରିପାରିବେ। ମିନିମମ୍ 15 ଜିବିର ଫାଇଲ୍ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ଡାଇରେକ୍ଟ ପଠେଇ ପାରିବେ, ସେୟାର କରିପାରିବେ ଫ୍ରିରେ 15 ଜିବି ଫାଇଲ୍ ପର୍ଯ୍ୟନ୍ତ। 15 ଜିବିରୁ ଅଧିକା ଯେତେବେଳେ ହେଉଛି, ଆଉ ଗୋଟେ ମେଲ୍ ଆଇଡି ଖୋଲିକିରି, ନୂଆ ମେଲ୍ ଆଇଡି କରିକିରି ତା ଦେହରେ ବି 15 ଜିବିର ଡାଟା ସେୟାର କରିପାରିବେ ଏବଂ ପଛରେ ତାକୁ ଡିଲିଟ୍ କରିପାରିବେ। ଡିଲିଟ୍ କରି ପୁଣି ବି ନୂଆ ବି କରିପାରିବେ। ଯେକୌଣସି କଷ୍ଟମର ତାକୁ ଡାଉନଲୋଡ୍ କଲା ପରେ ତାକୁ ଡିଲିଟ୍ କରିକିରି ପୁଣି ବି ଅପଲୋଡ଼ କରିକିରି ୟୁଜ୍ କରିପାରିବେ ସେ ମେଲ୍ ଆଇଡି। ଓକେ, ମୁଁ ଏବେ ଅନଲାଇନରେ ଆକୁ କ'ଣ କରୁଛି ନା, ଦେଖନ୍ତୁ, ଏଇ ଯେଉଁ ଫାଇଲଟିକି ମୁଁ ଏବେ ଜିପ୍ କରିବି। ତାପରେ ରାଇଟ୍ କ୍ଲିକ୍ କରୁଛି ଫାଇଲ୍ ଉପରେ। ଯେତେବେଳେ ଆପଣ ଫାଇଲ୍ କରୁଛନ୍ତି, ଯଦି ଗୋଟିଏ ଫାଇଲ୍ ଅଛି, ଡାଇରେକ୍ଟ ତାକୁ ଜିପ୍ କରନ୍ତୁ। ଯଦି ଆପଣଙ୍କର 10ଟା 5ଟା ଫାଇଲ୍ ଅଛି, ତାକୁ ଗୋଟେ ଫୋଲ୍ଡର କରିବେ। ନ୍ୟୁ ଫୋଲ୍ଡର ପରେ ତାକୁ ଜିପ୍ କରନ୍ତୁ ବା ଆର୍ ଆର୍ କରନ୍ତୁ। କାରଣ ନା ଏହାକୁ କଲେ ଆପଣଙ୍କର ଫାଇଲଟି ଏକ୍ସପୋର୍ଟ କଲାବେଳେ ଆପଣଙ୍କୁ ଫାଇଲଟା ଇଜିରେ ମିଳିଯିବ, ଯେକୌଣସି କଷ୍ଟମରକୁ ଇଜିରେ ମିଳିଯିବ। ଓକେ, ଏ ଦୁର୍ଗା ପୂଜାର ଗୋଟେ ମୁଁ ବହୁତ ଗୁଡ଼ିଏ ତା ଦେହରେ ଫାଇଲ୍ ଗୋଟେ ରଖିଛି, ତାକୁ ମୁଁ ଆର୍ ଆର୍ କରୁଛି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଆଡ୍ ଟୁ ଆର୍କାଇଭ୍। ଯଦି ଆପଣଙ୍କର ଆଡ୍ ଟୁ ଆର୍କାଇଭ୍ ଆସୁନି, ତାହେଲେ ଆପଣ କ'ଣ କରିବେ ନା, ଯଦି ୱିନରାର ସଫ୍ଟୱେର ଏଇଠି ଇନଷ୍ଟଲ୍ କରିବେ। ଦେଖନ୍ତୁ, ଏଠି ୱିନରାର ଟାଇପ୍ କରିବେ। ଆପଣଙ୍କର କମ୍ପ୍ୟୁଟରର ଯେକୌଣସି ଭର୍ସନ ଅଛି, 32 ବିଟ୍ ବା 64 ବିଟ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 64 ଯଦି ଅଛି, ଆପଣମାନେ ଡାଇରେକ୍ଟ ଡାଉନଲୋଡ୍ କରିବେ। ଡାଉନଲୋଡ୍ ପରେ ଆର୍ ଆର୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକିରି ଏମିତି ଆପଣଙ୍କୁ ଫାଇଲ୍ ଦେଖିବ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଏଠି ଜିପ୍ କରିବେ। ଜିପ୍ କଲା ପରେ ଏଠି ଆର୍ ଆର୍ ଚୁଜ୍ କରିବେ। ଆର୍ ଆର୍ ଚୁଜ୍ କଲେ ବି ହବ, ଜିପ୍ ଚୁଜ୍ କଲେ ବି ହବ। ଯେକୌଣସି ଦୁଇଟାରୁ ଗୋଟିଏ ଆରାମସେ ଚୁଜ୍ କରିପାରିବେ। ଓକେ, ଆପଣ ଏମିତି ଆସି ଆପଣଙ୍କୁ ଗୋଟେ ବକ୍ସ ଦେଖିବ। ବକ୍ସ ଦେଖିଲା ପରେ ଏଠି ଆର୍କାଇଭ୍ ନେମ୍, ଆର୍କାଇଭ୍ ନେମ୍ ଯାହା ବି ଚାହୁଁଛନ୍ତି ଦେବା ପାଇଁ ଫାଇଲର ନାଁ, ଏଠି ଫାଇଲର ନାଁ ଦେଇଦେବେ। ଫାଇଲର ନାଁ ମନେକର ଯାହା ବି ହଉ, ମୁଁ ମନେକର ଦେଇଦେଉଛି ରାମ। ଓକେ, ଏମିତି ଗୋଟେ ଫାଇଲର ନାଁ ଦେଇଦେଉଛି। ଏଠି ଆର୍ ଆର୍ କରିପାରିବେ, ନହେଲେ ଜିପ୍ କରିପାରିବେ। ଆର୍ ଆର୍ କଲେ ଟିକେ କମ୍ ଏମ୍ବିର ଫାଇଲ୍ ହବ। ଯୋଉ ଆର୍ ଆର୍ ଫାଇଲଟା ଯୋଉ ହବ ଆମର କମ୍ ଏମ୍ବିର ହବ। ଜିପ୍ କଲେ ଟିକେ ତା ଦେହରୁ 8-10 ଏମ୍ବିର ଅଧିକା ହବ। ମୁଁ ଆର୍ ଆର୍ କରୁଛି। ଆପଣଙ୍କର ଯୋଉଟା ଦରକାର, ଆପଣ ସେଇଟା ବି ରଖିପାରିବେ। ଆର୍ ଆର୍ କରିପାରିବେ, ନଚେତ ଜିପ୍ କରିପାରିବେ। ଓକେ, ଆର୍ ଆର୍ ରଖୁଛି। ଆର୍ ଆର୍ ରଖିଲା ପରେ ଓକେ କରିଦେବି। ଦେଖନ୍ତୁ, ଆପଣଙ୍କର ଏଇଭଳି ଗୋଟେ ଜିପ୍ ଫାଇଲ୍ ଦେଖେଇବ। ଜିପ୍ ଫାଇଲଟି ମୋର ଦେଖନ୍ତୁ, ଏଇଟା ଫାଇଲଟା ଥିଲା। ଦେଖନ୍ତୁ, ପ୍ରପର୍ଟିଜ ଗଲା ପରେ ଏଠି ଦେଖାଉଛି 65 ଏମ୍ବିର ଗୋଟେ ଫାଇଲ୍ ଥିଲା। ଏଠି କ'ଣ ହେଲା ନା, ଦେଖନ୍ତୁ, ଆ ପ୍ରପର୍ଟିଜ 30 ଏମ୍ବିର ହେଇଗଲା, ଜିବି ହେଲା, 30 ଏମ୍ବିର ହେଲା। ଓକେ, ଏ ଫାଇଲ୍ କି ଡାଇରେକ୍ଟ ମୁଁ ଗୁଗୁଲ ଡ୍ରାଇଭରେ ଏବେ ଅପଲୋଡ କରିବି। ମୁଁ କ'ଣ କରୁଛି ନା, ଜିମେଲ୍ ଖୋଲୁଛି। ଜିମେଲ୍ ମୋର ଓପନ୍ ଅଛି। ଜିମେଲ୍ କଲା ପରେ, ଖୋଲିଲା ପରେ ଆପଣ ଏଠି ଯୋଉ ଆପଣଙ୍କର ଏଇଠି ଗୋଟେ ଏମିତି ଗୋଟେ ଡଟ୍ ଡଟ୍ ଦେଖୁଥିବ। ଡଟ୍ ଡଟ୍ ଗଲା ପରେ ଆପଣ ଗୁଗୁଲ ଡ୍ରାଇଭ୍ ଭିତରକୁ ଯିବେ। ଗୁଗୁଲ ଡ୍ରାଇଭ୍ ଭିତରେ ଗଲା ପରେ ଏମିତି ଆପଣ ଯେକୌଣସି ଜାଗାରେ ତାକୁ ଅପଲୋଡ କରିପାରିବେ। ମୋର ଆଗରୁ ଫୋଲ୍ଡର ଅଛି। ମୁଁ ଯେହେତୁ କିଛି କଷ୍ଟମରକୁ ସେୟାର କରୁଛି ଡାଟା, ସେଥିପାଇଁ ମୋର ଆଗରୁ ଫୋଲ୍ଡର ଅଛି। ଏମିତି ଗୋଟେ ଫାଇଲ୍ କ୍ରିଏଟ୍ କରିପାରିବେ। ଫାଇଲ୍ ଏଠି ନ୍ୟୁ ଉପରେ ଫାଇଲ୍ ବି କ୍ରିଏଟ୍ କରିହେବ। ମୁଁ ଏଠି ଆଗରୁ ଫାଇଲ୍ ମୋର ଅଛି ହେଇକିରି ଆରି ଭିତରେ ମୁଁ ଅପଲୋଡ କରିବି। ଅପଲୋଡ କେମିତି କରିବି ନା, ଦେଖନ୍ତୁ, ଏଠି ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଫାଇଲ୍ ଅପଲୋଡ। ଫାଇଲ୍ ଅପଲୋଡ ଆପଣ କ'ଣ କରିବେ ନା, ଏଠି ରାମ ଯୋଉଟା ମୁଁ ଲେଖିଛି, ତା ଉପରେ ଓପନ୍ କରୁଛି। ଦେଖନ୍ତୁ, ଓପନ୍ ହେଲା। ଓପନ୍ ହେଲା ପରେ ଦେଖନ୍ତୁ, ଓପନ୍ ହେଲା ବେଳେ ଏଠି ଦେଖାଉଛି ଆପଣଙ୍କୁ ୱାନ୍ ଆଇଟମ୍ ଅପଲୋଡ ହେଲା। ଅପଲୋଡ ଏମିତି କିଛି ସମୟ ଲାଗିବ। ଅପଲୋଡ ହେଲା ପରେ ତାକୁ ଆପଣ ସେଣ୍ଡ କରିବେ ବା କପି କରିବେ। ଲିଙ୍କକୁ କପି କରି ସେଣ୍ଡ କରିବେ। ଦେଖନ୍ତୁ କେମିତି ଲିଙ୍କ କପି ହେବ, ଆପଣମାନଙ୍କୁ ଡିଟେଲ ଦେଖାଉଛି। ଆପଣ ଯେତେ ଏମ୍ବିର ଫାଇଲ୍ ଚାହିଁଲେ ବି ଟ୍ରାନ୍ସଫର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା ବି ଚାହିଁବେ, ଆ ଭିତରେ ଯେତେ ଏମ୍ବିର ଫାଇଲ୍ ବି ଟ୍ରାନ୍ସଫର କରିପାରିବେ, କେବଳ 15 ଜିବି। 15 ଜିବିରୁ ଯଦି ଆପଣ ଅଧିକା କରୁଛନ୍ତି, ତାହେଲେ ପେଡ୍ ଅଛି ୟାର ଗୁଗୁଲର ପେଡ୍ ଅଛି, ପେଡ୍ ପ୍ଲାନ୍ ନେଇକରି କରିପାରିବେ। ଯଦି ପେଡ୍ ପ୍ଲାନ୍ ନ ନେଉଛନ୍ତି, ତାହେଲେ ପୁଣି ଗୋଟେ ନୂଆ ମେଲ୍ ଆଇଡି କରିକିରି ଖୋଲିକିରି ତା ଦେହରେ 15 ଏମ୍ବିର ଡାଟା, 15 ଜିବିର ଡାଟା ସେୟାର କରିପାରିବେ। ଆପଣମାନେ ଯେତେବେଳେ ବି ପ୍ରିଣ୍ଟ ପାଇଁ ଫାଇଲ୍ ପଠାଉଛନ୍ତି, ଯେକୌଣସି ମନେକର ପ୍ରେସ୍କୁ ହେଲା, ଯେକୌଣସି କଷ୍ଟମର ମାଗୁଛି, ତାକୁ ସବୁବେଳେ ପାଇଁ ପିଏସଡି ଫର୍ମାଟରେ ହିଁ ଦେବେ, ଟିଫ୍ ଫର୍ମାଟରେ ହିଁ ଦେବେନି। ଯଦି ପ୍ରିଣ୍ଟ ପାଇଁ ଡାଇରେକ୍ଟ ଦେଉଛନ୍ତି ଫାଇଲ୍, ତାକୁ ଜେପିଜି କରିଦେବେ ଆଇଦର, ନଚେତ ପିଏସଡି ଦେବେ। ପିଏସଡି ଦେଲେ ସବୁଠାରୁ ବେଟର ହେଉଛି, କାରଣ ସେମାନେ ରିଏଡିଟ୍ କରିପାରିବେ ଏବଂ ସବୁ କମ୍ପ୍ୟୁଟରରେ ବି ଖୋଲିବ। ଓକେ, ଟିଫ୍ କେବେ ଦେବେ ନାହିଁ। ଓକେ, ଏଇ ଦେଖନ୍ତୁ ଆପଣମାନେ, ଏଠି ଫାଇଲ୍ ମୋର ଅପଲୋଡ଼ ହେଇଗଲା। ଫାଇଲ୍ ଅପଲୋଡ଼ ହେଲା, ଏଠି ଠିକ୍ ଟିକ୍ ଚିହ୍ନ ହେଇଗଲା ଗ୍ରୀନ୍ କଲର୍ର। ମୁଁ ଏଇଟା କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେୟାର ଅପସନ୍ ଗୋଟେ ଦେଖେଇବ। ସେୟାର ଅପସନ୍କୁ ଗଲା ପରେ ଏଠି କପି ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ସେୟାର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଠି ଯେଉଁ କପି ଲିଙ୍କ ଦେଖୁଥିଲେ, ତାପରେ କ୍ଲିକ୍ କରିବେନି, ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ସେୟାର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ରେଷ୍ଟ୍ରିକ୍ଟେଡ୍ ଏଇଭଳି ଗୋଟେ ଲେଖା ଅଛି, ରେଷ୍ଟ୍ରିକ୍ଟେଡ୍। ରେଷ୍ଟ୍ରିକ୍ଟେଡ୍ ଉପରେ କ୍ଲିକ୍ କରିବେ। ରେଷ୍ଟ୍ରିକ୍ଟେଡ୍ ସମସ୍ତଙ୍କର ଥିବ। ଏଟାକୁ "Anyone with the link", "Anyone with the link" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କପି ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। କାରଣ ନା କପି ଲିଙ୍କ ଉପରେ କଲେ ଆପଣ ଏ ଲିଙ୍କ ଯେକୌଣସି ଲୋକକୁ ଚାହିଁବେ ସେୟାର କରିପାରିବେ। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଯାହା ଦେହରେ ବି ଚାହିଁବେ ସେୟାର କରିପାରିବେ। ୟୁଟ୍ୟୁବରେ ହଉ, ଯାହା ଦେହରେ ବି ପାଇବେ ସେୟାର କରିପାରିବେ। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡୋନ୍ କରିବେ। ଡୋନ୍ କଲା ପରେ ଦେଖନ୍ତୁ, ଏ ଇମେଜରେ ମୁଁ ଏଇ ଯେଉଁ ଫାଇଲଟି ପ୍ରପରଲି ମୋର ଲିଙ୍କ ହେଲା କି ନାହିଁ, ମୁଁ କେମିତି ଚେକ୍ କରିବି? ଦେଖନ୍ତୁ, ନ୍ୟୁ ଟ୍ୟାବ୍ ଗୋଟେ ନେଉଛି। ନ୍ୟୁ ଟ୍ୟାବ୍ ନେଲା ପରେ ଏଠି କଣ୍ଟ୍ରୋଲ ଭି ପେଷ୍ଟ କରୁଛି। ପେଷ୍ଟ କଲା ପରେ ଏଣ୍ଟର କରୁଛି। ଓକେ, ଏଣ୍ଟର କଲା ପରେ ଦେଖନ୍ତୁ, ମୋର ଏ ଫାଇଲଟି ଏଠି ଦେଖେଇଦେବ। ଦେଖନ୍ତୁ, ଏ ଫାଇଲଟି ମୋର ଏଠି ଦେଖେଇଦେଲା। ଆପଣମାନେ ଆରାମସେ ଏମିତି ସେୟାର କରିବେ। ସେୟାର କଲା ପରେ ଆପଣ ଫୁଲି ଚେକଅପ୍ କରିବେ। ଚେକ୍ ଯଦି ନ କରିବେ, ଡାଇରେକ୍ଟ ଲିଙ୍କ ଆପଣ ଦେଇଦେଇଛନ୍ତି, କୌଣସି ବି ମିସ୍ ରହିଯାଇଛି କ୍ଲିକ୍ କଲା ପରେ, ମୁଁ ଯେଉଁ ସେଟିଂ ଗୁଡ଼ାକୁ ଦେଖେଇଲି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଜ୍ କରିକିରି ସେ ଷ୍ଟେପ୍ ଗୁଡ଼ାକୁ କ୍ଲିୟର କରିବେ। ଓକେ, ତାପରେ ଏଠି ଡାଉନଲୋଡ୍ କରିକିରି କଷ୍ଟମର ଆରାମସେ ଡାଉନଲୋଡ୍ କରି ୟୁଜ୍ କରିବେ। ଓକେ, ଆଜି ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଫାଇଲ୍ ଟ୍ରାନ୍ସଫର ଆପଣମାନେ ଯାହା ବି ମୁଁ କହିଲି, ୱିନରାର କେମିତି ଇନଷ୍ଟଲ୍ କରିବେ, କେମିତି ଫଟୋସପ୍ ଫାଇଲ୍ କି ଆପଣମାନେ ଗ୍ରୁପ୍ କରିବେ, ଗ୍ରୁପ୍ କଲା ପରେ ଜିପ୍ କଲା ପରେ ଆପଣମାନେ କେମିତି ତାକୁ ଡ୍ରାଇଭ୍ରେ ଅପଲୋଡ଼ କରିବେ, ପ୍ରପରଲି ମୁଁ ପୁରା ଦେଖେଇଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖିଲା ପରେ ତାକୁ ପ୍ରାକ୍ଟିସ୍ କରନ୍ତୁ। ଦୁଇଥର ପ୍ରାକ୍ଟିସ୍ କଲେ ଆପଣମାନଙ୍କର ହେଇଯିବ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ତା ବିଷୟରେ ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଓକେ, ବହୁତ ସାରା ଭାଇମାନେ, ଯେଉଁମାନେ ପ୍ରେସ୍ ଭାଇମାନେ ଆପଣମାନଙ୍କର ଅଛନ୍ତି ବା ଯେଉଁମାନେ ଗ୍ରାଫିକ୍ ଡିଜାଇନର ମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଫାଇଲ୍ କେମିତି ସେୟାର ହେବ, ସେମାନଙ୍କୁ ଏ ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you.